ସଭାପତି ସୁନୀତ ନନ୍ଦୀ, ବ୍ଲକ ଉପାଧ୍ୟକ୍ଷ ଦୀପକ ଦାସ, ଯୁବନେତା ଅଚ୍ୟୁତାନନ୍ଦ ଦାସ, ସମାଜସେବୀ ତାପସ ଦାସ, ନଳିନୀ ସେଠୀ ପ୍ରମୁଖ ଉପସ୍ଥିତ ହୋଇ କରୋନା ସମୟରେ ଡାକବାଜି ଯନ୍ତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ଆଲୋଚନା କରାଯାଇଥିଲା। କରୋନା କଟକଣା ପାଇଁ ଦୀର୍ଘ 8 ମାସ ଧରି କୌଣସି ଉତ୍ସବ ହୋଇନଥିବାରୁ ଡାକବାଜି ଯନ୍ତ୍ରର ବ୍ୟବସାୟ କରୁଥିବା ହଜାର ହଜାର ବ୍ୟବସାୟୀ ବହୁ କ୍ଷତି ସହିଛନ୍ତି। ଏପରିକି ଋଣ ଭାରରେ ବହୁ ବ୍ୟବସାୟୀ ଜୀବନ ଅତିବାହିତ କରୁଛନ୍ତି। ଏହି ସଭାରେ ଆସୋସିଏସନ ପକ୍ଷରୁ ଗଣମାଧ୍ୟମ ଜରିଆରେ ସରକାରଙ୍କ ନିକଟରେ ଡାକବାଜି ଯନ୍ତ୍ର ବ୍ୟବହାର କରୁଥିବା ଲୋକଙ୍କ ପରିବାରର ଭରଣ ପୋଷଣ ପାଇଁ ନିବେଦନ କରିଛନ୍ତି।
ଆମର ସରକାରକୁ ଦାବି ରହିଲା, ଆଗରୁ ବି ଦୁଇ ତିନି ଥର ଆମର ଏଇ ମିଡ଼ିଆ ଭାଇଙ୍କ ଦ୍ୱାରା ଆମର ବି ଜଣେଇଛୁ ସରକାରଙ୍କୁ। ଆମର ଯେଭଳିଆ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ ଯେ ସମସ୍ତଙ୍କୁ ଯେଭଳିଆ ଦାବି ରଖୁଛନ୍ତି, ତାଙ୍କ ଭଳିଆ କାର୍ଯ୍ୟକାରୀ କରୁଛନ୍ତି, ଆମ ସେଇଭଳିଆ କରନ୍ତୁ। ଆମ ଦାବି ହେଉଛି ଆମ ଜିନିଷ ଯେଭଳିଆ ଅଛି ସେଇଟା ଚାଲୁ, ଆଉ ଏତିକି ଆମ ଦାବି ହେଉଛି।
ଡାକବାଜି ଯନ୍ତ୍ର ଯେଉଁମାନେ ଭୋଗରାଇରେ ଅଛନ୍ତି, ପାଖାପାଖି 200 ଜଣ ପାଖାପାଖି ଗରିବ ଶ୍ରେଣୀ ଲୋକ ଲୋନ୍ କରି ସେମାନେ ଧାର ଦେଣ କରି ତାଙ୍କର ଯେଉଁ ଡାକବାଜି କରିଥିଲେ, ଭଗବାନଙ୍କ ଦରବାରରେ ଏଇ ଯେଉଁ କୋଭିଡ଼-19 ଯେଉଁ ଉପସ୍ଥାପନ ହେଇଛି ବା ଯିଏ ଯେଉଁ କରୋନା ଯାହାକୁ ଆମେ କହୁଛେ, ଏ ମହାମାରୀ ଆମକୁ ବିଚଳିତ କଲାନି। ତେଣୁ ଇଏ ଆମର 200 ଜଣ ପରିବାର ଏବଂ ତାଙ୍କ ସହିତ ସହକର୍ମୀ ଏମିତି ମିଶିକି 1500 ପାଖାପାଖି ପରିବାର ବର୍ତ୍ତମାନ ଅନାହାରରେ ବା ଖାଇବାକୁ ନ ପାଇ ବଡ଼ କଷ୍ଟରେ ଚଳୁଛନ୍ତି। ଯେମିତି ସେବାୟତମାନଙ୍କୁ, ବିଭିନ୍ନ ସଂଘମାନଙ୍କୁ, ଶ୍ରମିକମାନଙ୍କୁ, ଲେବର କାର୍ଡ଼ଧାରୀମାନଙ୍କୁ ଯେଉଁ ଭଳିଆ ସେ କିଛି କିଛି ସାହାଯ୍ୟ ସହାନୁଭୂତି ସରକାର କରୁଛନ୍ତି, ଏମାନଙ୍କୁ ବି ସାହାଯ୍ୟ କରନ୍ତୁ। ଏହା ଆମର ସରକାର ଠାରେ ଅନୁରୋଧ।
ଭୋଗରାଇରୁ ମିତା ପାତ୍ରଙ୍କ report, freetospeak.in।